ହର ହର ମହାଦେବ! ଶଗଡ଼େଶ୍ୱର ବାବା କେ!
ଜୟ ମା ସମଲେଇ। ମୁଇଁ ଆପଣଙ୍କର ଶୁଭମ ବାରିକ welcome କରୁଛେ ମୋର ଗୋଟେ ନୂଆ ବ୍ଲଗ କେ। ଆଉ ଆପଣ ମାନେ ଜାନିଛନ୍ ଏଛେନ୍ ଚାଲିଛେ ଶୀତଳ ଷଷ୍ଠୀର ମାହୋଲ। ତ ଆମର ଶଗଡ଼େଶ୍ୱର ବାବାଙ୍କର ବି ଶୀତଲସଷ୍ଠୀ ଯାତ୍ରା ଷ୍ଟାର୍ଟ ହେଇଗଲାନ, ଯେନ୍ଟା କି ଆପଣ ମାନଙ୍କୁ କାଲି କହିଥିଲି ଆମର ଶୀତଲସଷ୍ଠୀ ଯାତ୍ରାରେ ପହିଲା ଦିନର ବର୍ଷା ହେଲା, 2 ନମ୍ବର ଦିନ ଆଜି। ଆଉ ଆଜି ଆମର ଟ୍ରାକ୍ଟର ମାନେ ରେଡି, ଯେନ୍ଟା କି ନଗର ପରିକ୍ରମା ଲାଗି। ତ ଫାଇନାଲି ସବୁ ଟ୍ରାକ୍ଟର ମାନେ ଲାଇନ କେ ଲାଇନ ଆମର ମନ୍ଦିରରୁ ବାହାରି କରି ଛେପ୍ରାବେଡ଼ା ଦେଇକରି ଭାତପୁରା ଜଷ୍ଟ ଦେଖ ବାହାରୁଛନ୍ ସବୁ ଟ୍ରାକ୍ଟର ମାନେ। ଆଉ ଆଜିର ଭିଡିଓ କେ ଏନ୍ଜୟ କର, ମସ୍ତ ଲାଗବା ବୋଲି ଆଶା କରୁଛେ। ମୁଇଁ ଆପଣଙ୍କର ଶୁଭମ welcome କରୁଛେ ମୋର ଗୋଟେ ନୂଆ ବ୍ଲଗ।
ସୋ ଜୁହାର, ଜୟ ମା ସମଲେଇ। ଆଉ ଆସୁନ୍ ଜାନ୍ମା ଆମର୍ ଶଗଡ଼େଶ୍ୱର ବାବାଙ୍କର ଶୀତଲଷଷ୍ଠୀ ଯାତ୍ରାଟା କେନ୍ତା ହେସି। ତ ଇଟା ହଉଛେ 31 ଆଉ 1 ତାରିଖ ଆମର 2025 ମସିହାର କଥା, ଯେନ୍ଟାକି ଗଲା 2 ଦିନର କଥା। ମୋର୍ ଭ୍ଲଗ୍ ଆପଣମାନେ ଇଟା 2 ଦିନ ପରେ ଦେଖୁଛନ୍, ଯେନ୍ଟାକି ମୁଇଁ ଟିକେ ଲେଟ୍ରେ ପୋଷ୍ଟ କରୁଛେଁ। ହଁ ଆଜ୍ଞା, ଇଟା ହଉଛେ ଆମର୍ ଶଗଡ଼େଶ୍ୱର ଶୀତଳ ଷଷ୍ଠୀର କିଛି ଝଲକ, ଯେନ୍ଟାକି ଆମର୍ ପହେଲା ଦିନ ହେସି ଶଗଡ଼େଶ୍ୱର ଶୀତଳଷଷ୍ଠୀ ବାବାଙ୍କର ବାହାଘର, ଯେନ୍ ଦିନ କି ଆମେ ସେନେ ବାବାଙ୍କର ବାହାଘର କରସୁଁ ଆଉ ସେଦିନ ଆମର୍ ଶଗଡ଼େଶ୍ୱର ମନ୍ଦିରରେ ପ୍ରୋଗ୍ରାମ୍ ହେସି। ତ ପହେଲା ଦିନ ଏଇଥର ବର୍ଷା ହେଲା। ତାପରେ 2 ନମ୍ବର ଦିନର କଥା ଏଇଟା, ଯେନ୍ଟାକି ଶଗଡ଼େଶ୍ୱର ବାବାଙ୍କର ବିବାହ ସମ୍ପୂର୍ଣ୍ଣ ହେଲା ପରେ ବାବା ବାହାରି ପଡ଼ସନ୍ ନଗର ପରିକ୍ରମାରେ, ଯେନ୍ଟାକି ଆମର୍ ଖଣ୍ଡମଣ୍ଡଳରେ ପୁରା ମାନେ ଗୋଟେ ଗୋଟେ ଗାଁକେ ଛୁଇଁ କରି ଯେନ୍ଟାକି ବାବାଙ୍କର ପ୍ରସେସନ୍ ବାହାରସି, ଯେନ୍ଟାକି ଶଗଡ଼େଶ୍ୱର ମନ୍ଦିରରୁ ବାହାରି କରି ଛେପ୍ରାବେଡ଼ା, ତାପରେ ଭାତପୁରା, ତାପରେ ବାଲିବୁଡ଼ା ଛକ ଦେଇକରି ଡିମିରି ମୁଣ୍ଡା, ଡିମିରି ମୁଣ୍ଡାରୁ ଦେଇକରି ଯେତେବେଳେ ଆମର ଡିମିରି ମୁଣ୍ଡା ଯେନ୍ NH ଅଛେ 49 ଛକକେ ବାହାରି ପଡ଼୍ସି। ତାପରେ ବାବାଙ୍କର ସେନୁ ଫେର୍ ହଜାର ହଜାର ଭକ୍ତ ପୁରା ଟ୍ରାକ୍ଟର ବାଇ ଟ୍ରାକ୍ଟରରେ ଲଦି ହେଇକରି ସେମାନେ ବାବାଙ୍କର ବାହାଘରରେ ବହୁତ ଏନ୍ଜୟ କରସନ୍, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଟ୍ରାକ୍ଟର ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯାଉଛେ। ତାପରେ ଆମର ଡିମିରି ଆଉ ଇନେ ଖାଲି ମନୁଷ୍ ମାନେ ନାଇଁ, ସେ ଇନେ ଦେବତା, ନର, ବାନର, କିନ୍ନର ସମସ୍ତେ ଇ ଶୋଭାଯାତ୍ରାରେ ସାମିଲ ଥିସନ୍। ଇନେ ଛୋଟରୁ ବଡ଼ ଲୋକ ତକ୍ ଇ ଶୋଭାଯାତ୍ରାରେ ସାମିଲ ହେଇକିରି ବହୁତ ସେବା ସହଯୋଗ କରସନ୍, ଭକ୍ତମାନଙ୍କୁ ପାଏନ୍ର ବ୍ୟବସ୍ଥା କରସନ୍। ଆଉ ଆମେ ଆମର୍ ଡିମିରି ମୁଣ୍ଡା ବଜରଙ୍ଗବଲି ଯୁବକ ସଂଘ ପକ୍ଷରୁ ଆମେ ସବୁଦିନେ ସବୁବେଲେ ବାବାଙ୍କର କାମରେ ନିୟୋଜିତ ରହେସୁଁ, କାଁଯେ କି ଆମେ ଭାବସୁଁ କି ବାବା କାମ ଆମେ କଲେ ଆମର୍ କାମ ବାବା କରିଦେବା। ଯେନ୍ଟାକି ଆମର୍ ରଥ ଆମର୍ ଡିମିରି ମୁଣ୍ଡାରୁ ଡିମିରି ମୁଣ୍ଡା ଛକ୍ ଯିସି, ତାପରେ ସେନୁ ଅତିକ୍ରମ କରସି ଭୋଜପୁର ଅଭିମୁଖେ।
ଏଇଟା ଭୋଜପୁର ଛକ। ଆଉ ଏଇ ଛକ ନୁ ପୁରା ଗାଡ଼ି ମାନେ ସବୁ ଯାଇ ସାରିଲାନ, ଆଉ ଗୋଟେ ଗୋଟେ କରି ଗାଡ଼ି ମାନେ ଇଆଡ଼ୁ ଆସୁଛେ, ଆସୁତେ ଯାଉଛେ। ଆଉ ବହୁତ ସାହାଯ୍ୟ ସହଯୋଗ କରୁଛନ୍ ଏନେ ଡ୍ରାଇଭର ମହାସଂଘ, ଆଉ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସେମାନଙ୍କୁ ବି। ଦେଖ, ସମସ୍ତ ଗାଡ଼ି ମାନେ ବି ଆସିଲେନ ଆଉ ପୁରା ଜାମ୍ ଭାଇ। ଦେଖ ପୁରା କେତେ ମାନେ ସବୁଆଡ଼େ ପାଣିର ବ୍ୟବସ୍ଥା ସେନେ। ତାପରେ ଏଇ ସାଇଡ଼୍ରେ ଏନ୍ତା କରି କରାହେଇଛି। ଦେଖ, ଇଆଡ଼େ ଯିବ ବୋଲେ ବାରକୋ ଦେବଗଡ଼, ଆଉ ବାରକୋଟ ବଣେ, ଆଉ ଏଇଟା ଜମନକିରା ରାସ୍ତା, ଯେନ୍ଟାକି ସମ୍ବଲପୁର ଯିବା ରାସ୍ତା। ତ ଦେଖ, ଗାଡ଼ି ମାନେ ସବୁ ଆନା ଜାନା ଚାଲିଛି। ଆମର ପିଲାମାନେ ପଲାଲେ ନ, ମୁଇଁ ଖାଲି ବଞ୍ଚିଛେ। ହର ହର ମହାଦେବ!
ତାପରେ ଭୋଜପୁରରୁ ମାତାମହୁଲ, ସୋଲଘରା, ରେଙ୍ଗାଲବେଡ଼ା ଦେଇକରି ତାପରେ କରଙ୍ଗାମାଲ ଯିସି ଆମର ସବୁ ଟ୍ରାକ୍ଟର ମାନେ। ସୁଇପଦର ଦେଇକରି କରଙ୍ଗାମାଲ, କରଙ୍ଗାମାଲରୁ ଫେର୍ ବାମଡ଼ାଗଡ଼, ଲେଫିକାନି ଦେଇକରି ଫେର୍ ମନ୍ଦିରକେ ସବୁ ଟ୍ରାକ୍ଟର ରିଟର୍ନ କରସି ଆଉ ଫେର୍ ସେନୁ ଯାତ୍ରା ଷ୍ଟାର୍ଟ ହେସି।